ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, କେମିତି ଆପଣ କାହାକୁ ବଶୀକରଣ କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେଉଛି, ଯଦିଚ ଆପଣ କୌଣସି ବି ମନ୍ତ୍ରଯନ୍ତ୍ର ତନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆମଠୁ ଆପଣ ତାବିଜ ନେଇପାରିବେ। ଏହି ତାବିଜ ମାଧ୍ୟମରେ ବି ଆପଣ ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିପାରିବେ। ଆପଣଙ୍କର ଯାହା ମଧ୍ୟ ଅସୁବିଧା ଥିବ, ଏହି ତାବିଜ ହିଁ ସେ ଅସୁବିଧାକୁ ହରଣ କରିଦେବ। ଆପଣ ଏହି ତାବିଜ କେମିତି ପାଇବେ? କେବଳ ମୋର ସାନ ଭାଇ ରବିନକୁ ଆପଣଙ୍କୁ ଫୋନ୍ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଏହି ତାବିଜ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ। ଯଦିଚ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ଅଛି, ଯାହାକି ପାରିବାରିକ, ତାହେଲେ ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। କେବଳ ଆପଣମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ଯୋଗାଯୋଗ କରିପାରିବେ, ତା ଛଡ଼ା ଅନ୍ୟ କୌଣସି ମାଧ୍ୟମରେ ମୋତେ ଯୋଗାଯୋଗ କରିପାରିବେ ନାହିଁ। କେବଳ ଆପଣମାନେ ମୋ ସାନ ଭାଇ ସହିତ ଫୋନ୍ କଲ୍ ମାଧ୍ୟମରେ କଥାବାର୍ତ୍ତା ହେଇପାରିବେ। ଯେକୌଣସି ଔଷଧପତ୍ର ଦରକାର ଥିଲେ ଆପଣମାନେ ତାଠୁ ମଗାଇ ପାରିବେ। ବର୍ତ୍ତମାନ ଆମେ ଆପଣମାନଙ୍କୁ ଅନେକ ପ୍ରକାରର ଚେରିମୂଲି ଔଷଧ ମାଗଣାରେ ଦେବାକୁ ଯାଉଛୁ, ତେଣୁ ଆପଣମାନେ ଆମ ସହିତ ଜଡ଼ିତ ହେଇକି ରହିଥାନ୍ତୁ। ଯେତେବେଳେ ଆପଣଙ୍କୁ କୌଣସି ବି ଔଷଧପତ୍ର ଦରକାର ପଡ଼େ, ତାହେଲେ ଆମଠୁ ଆପଣମାନେ ନେଇପାରିବେ, ତାହା ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ। କେବଳ ଆପଣ ପୋଷ୍ଟାଲ ଚାର୍ଜ ହିଁ ବହନ କରିବେ, ବାକି ଔଷଧପତ୍ର ଫ୍ରିରେ ଦିଆଯିବ। ଏବେ ଚାଲନ୍ତୁ ଜାଣିନେବା କେମିତି ଆପଣ ଯେକୌଣସି ବ୍ୟକ୍ତିକୁ ବଶୀକରଣ କରିପାରିବେ ମାତ୍ର ଗୋଟିଏ ଚେର ମାଧ୍ୟମରେ। ଆପଣଙ୍କ ସ୍କ୍ରିନରେ ଗୋଟିଏ ଗଛର ଚେର ଦେଖାଯାଉଛି। ଏହା ହେଉଛି ଧଳା ଅରଖ ଗଛର ଚେର। ଏହି ଅରଖ ଗଛର ଚେର ହିଁ ଦରକାର ପଡ଼ିବ ଆପଣଙ୍କୁ ବଶୀକରଣ ନିମନ୍ତେ। ଆପଣ ଖାଲି ଚେର ଆଣିଲେ ତ ହେବ ନାହିଁ, ଏଥିପାଇଁ ତିଥି, ବାର, ନକ୍ଷତ୍ର ଏସବୁ ଦରକାର ପଡ଼ିଥାଏ। ଆପଣ ଏହି ଧଳା ଅରଖ ଗଛକୁ ରବିବାର ଦିନ ଆଣିବାକୁ ପଡ଼ିବ ବ୍ରହ୍ମ ମୁହୂର୍ତ୍ତ ସମୟରେ, କିନ୍ତୁ ଶନିବାର ଦିନ ଯଥାବିଧି ନିମନ୍ତ୍ରଣ ପୂର୍ବକ କରିକି ଆସିଥିବାକୁ ପଡ଼ିବ। ନିମନ୍ତ୍ରଣ ବିଧିବିଧାନ ମୁଁ ଆପଣଙ୍କୁ ଅଲଗା ଅଲଗା ଭିଡ଼ିଓରେ କହିଦେଇଛି, ଆପଣମାନେ ସେହି ଭିଡ଼ିଓ ଦେଖିନିଅନ୍ତୁ। ଯଦି ଆପଣ ବିନା ନିମନ୍ତ୍ରଣରେ କୌଣସି ବି ତାନ୍ତ୍ରିକ କାର୍ଯ୍ୟ କରିବେ, ତାହେଲେ ତାହା ସଫଳ ହେବ ନାହିଁ। ତେଣୁ ଆପଣଙ୍କୁ ଯଥାବିଧି ନିମନ୍ତ୍ରଣ କରିବାକୁ ପଡ଼ିବ ହିଁ ପଡ଼ିବ। ଆପଣ ଏହି ଚେର ତ ଆଣିଲେ, ଏବେ ଆପଣ କରିବେ କ'ଣ? ଏହି ଚେରକୁ ଆପଣ ନିଜ ହାତରେ ବାନ୍ଧିବେ। ଆପଣ ଏହି ଚେର ବାନ୍ଧିଲେ ଏବେ କେମିତି ବଶୀକରଣ ହେବ, ତାହା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏହି ଚେରକୁ ନିଜ ହାତରେ ବାନ୍ଧିଲେ ଆପଣଙ୍କଠାରେ ଶତ୍ରୁମାନେ ବଶୀଭୂତ ହେଇକି ରହିବେ। ଆଜିକାଲି ଆପଣମାନେ ଦେଖୁଥିବେ, ଯଦିଚ ଆପଣ କିଛି ଭଲ କାମ କରନ୍ତି, ତାହେଲେ ଆପଣଙ୍କ ଚାରିପଟେ ଅନେକ ଶତ୍ରୁ ବାହାରିଯିବେ। ତାପରେ ଆପଣଙ୍କ ଉପରେ ଆକ୍ରମଣ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ, ଆଉ ଆପଣ କେମିତି ତଳକୁ ଖସିଯାଆନ୍ତୁ ତାହା ମଧ୍ୟ ସେମାନେ ପାଞ୍ଚିବେ। ଆଜିକାଲି ତ ଭାଇ ଭାଇ ଶତ୍ରୁ, ଘରେ ଘରେ ଶତ୍ରୁ ହେଲେଣି, ପୁଣି ବାହାର ଲୋକମାନଙ୍କୁ ପଚାରେ ବା କିଏ? ଯଦିଚ ଆପଣ ଏହି ଖଣ୍ଡିଏ ଚେରକୁ ନିଜ ହାତରେ ବାନ୍ଧିକି ରଖିବେ, ତାହେଲେ ଭବିଷ୍ୟତରେ ଆପଣଙ୍କୁ କେବେ ହେଲେ ମଧ୍ୟ ଶତ୍ରୁମାନଙ୍କଠୁ କୌଣସି କ୍ଷତି ହେବାର ଆଶଙ୍କା ନଥାଏ। ତା ସହିତ ଆପଣଙ୍କଠାରେ ଏହି ଚେର ଥିଲେ କେହି ମଧ୍ୟ ଆପଣଙ୍କଠାରେ ଶତ୍ରୁ ହେବେ ନାହିଁ। ଯିଏ ମଧ୍ୟ ଦେଖିବେ ଆପଣଙ୍କୁ, ସିଏ ଆପଣଙ୍କଠାରେ ଆକର୍ଷିତ ହେବେ ଏବଂ ବଶୀଭୂତ ହେଇକି ରହିଯିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦିଚ ଆପଣଙ୍କର କୌଣସି ବି ଶତ୍ରୁ ଅଛନ୍ତି କିମ୍ବା ଭବିଷ୍ୟତରେ ଶତ୍ରୁ ଜନ୍ମୁଛନ୍ତି, ତାହେଲେ ଆପଣ ଏହି ଚେରକୁ ନିହାତି ଧାରଣ କରନ୍ତୁ। କିମ୍ବା ଆମ ପାଖରେ ମଧ୍ୟ ତାବିଜ ଅଛି, ଯଦିଚ ଆପଣ ଏହିସବୁ କରିପାରିବେ ନାହିଁ, ତାହେଲେ ଆମେ ଆପଣଙ୍କୁ ତାବିଜ ଦେଇପାରିବୁ। ଆଶା କରୁଛି ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରିବେ ଏବଂ ଶତ୍ରୁମାନଙ୍କ ଠାରୁ ନିଜକୁ ନିଜେ ରକ୍ଷା କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଆପଣ ସମସ୍ତଙ୍କୁ କହୁଛି। ଦେଖନ୍ତୁ, ଯେତେବେଳେ ଆପଣମାନେ ରବିନକୁ ଫୋନ୍ କରନ୍ତି, ସେହି ସମୟରେ ରବିନ ଚିଡ଼ିଥାଏ। କାହିଁକି ଚିଡ଼ିଥାଏ? ଦେଖନ୍ତୁ, ଅଧିକାଂଶ ବୃଦ୍ଧ ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ ରବିନକୁ ନମସ୍କାର କରନ୍ତି। ଫଳରେ ରବିନକୁ ଏସବୁ ପସନ୍ଦ ଲାଗେ ନାହିଁ। ସେଥିପାଇଁ ସେ ମୋତେ ଫୋନ୍ କରିକି କହିଥିଲା, ଭାଇ, ବୃଦ୍ଧ ବ୍ୟକ୍ତିମାନେ ଯିଏକି ମୋଠୁ ଅଧିକ ବଡ଼ ହେବେ, ସେମାନେ ମଧ୍ୟ ମୋତେ ନମସ୍କାର କରୁଛନ୍ତି, ଫଳରେ ମୋତେ ଲାଜ ଲାଗୁଛି। ଯଦି ଆପଣଙ୍କଠୁ ରବିନ ବଡ଼ ହେବ ତାହେଲେ ନମସ୍କାର କରନ୍ତୁ, ସାନ ହେଲେ ଆପଣ କଦାପି ନମସ୍କାର କରନ୍ତୁ ନାହିଁ। ଏତିକି ମୋର ରିକ୍ୱେଷ୍ଟ।